ଗୋଟିଏ ମଟକା କିଣନ୍ତୁ, ଆଉ ଗୋଟିଏ ମଟକା ମାଗଣା ନିଅନ୍ତୁ। ଗୋଟିଏ ସଣ୍ଡେ କିଣନ୍ତୁ, ଆଉ ଗୋଟିଏ ସଣ୍ଡେ ମାଗଣା ନିଅନ୍ତୁ। ଏହି ଅଫର ଆଉ କେବେ ବି ପାଇବେ ନାହିଁ। ତେଣୁ ଗ୍ରାହକ ବନ୍ଧୁ, ଏହି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ଯିବା, ଏଇଠୁ ଟିକେ ପଳେଇ ଆସିବା, ଆସ।
ଏବଂ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଖାଇ ଏହି ମାଗଣାର ମଜା ଉଠାନ୍ତୁ।
କଣ କିଣିଲ?
ଆଉ ହେଉଛି ନାହିଁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଗୋଟିଏ କୋନ୍ କିଣନ୍ତୁ, ଆଉ ଗୋଟିଏ ମାଗଣା ନିଅନ୍ତୁ। ଗୋଟିଏ ମଟକା କିଣନ୍ତୁ, ଆଉ ଗୋଟିଏ ମଟକା ମାଗଣା ନିଅନ୍ତୁ। ଗୋଟିଏ ସଣ୍ଡେ କିଣନ୍ତୁ, ଆଉ ଗୋଟିଏ ସଣ୍ଡେ ମାଗଣା ନିଅନ୍ତୁ। ଏହି ଅଫର ଆଉ କେବେ ବି ପାଇବେ ନାହିଁ। ତେଣୁ ଗ୍ରାହକ ବନ୍ଧୁ, ଏହି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆସନ୍ତୁ, ଆଉ ଗୋଟିଏ ମାଗଣା ପାଇପାରିବେ।
ବାପରେ, କି ଗହଳି କି ଆଜି!
ଗୋଟିଏ ଚକୋବାର ଆଇସ୍କ୍ରିମ୍ କିଣନ୍ତୁ, ଆଉ ଗୋଟିଏ ଚକୋବାର ଆଇସ୍କ୍ରିମ୍ ମାଗଣା ପାଆନ୍ତୁ।
51 କୁଣ୍ଡା ଗାୟତ୍ରୀ ମହାଯଜ୍ଞ।
ଗୋଟିଏ ବଡ଼ ଭାନିଲା କପ୍ କିଣନ୍ତୁ, ଆଉ ଗୋଟିଏ ବଡ଼ ଭାନିଲା କପ୍ ମାଗଣା ନିଅନ୍ତୁ।
ଭାଇରେ, ଏଇ କଟା ବି ବହୁତ ଗହଳି।
ଗୋଟିଏ କୋନ୍ କିଣନ୍ତୁ, ଆଉ ଗୋଟିଏ କୋନ୍ ମାଗଣା ପାଆନ୍ତୁ। ଗୋଟିଏ ମଟକା କିଣନ୍ତୁ, ଆଉ ଗୋଟିଏ ମଟକା ମାଗଣା ନିଅନ୍ତୁ। ଗୋଟିଏ ସଣ୍ଡେ କିଣନ୍ତୁ, ଆଉ ଗୋଟିଏ ସଣ୍ଡେ ମାଗଣା ନିଅନ୍ତୁ। ଏହି ଅଫର ଆଉ କେବେ ବି ପାଇବେ ନାହିଁ। ତେଣୁ ଗ୍ରାହକ ବନ୍ଧୁ, ଏହି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆସନ୍ତୁ ଏବଂ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଏହି ମାଗଣାର ମଜା ଉଠାନ୍ତୁ। ଆଉ ହେଉଛି ନାହିଁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଏଇ କଟା କଣ ଯାତ୍ରା ଭଳିଆ ହଉଛି କି ନାଇଁ କି? ମୁଁ ଏଠି ଫାଷ୍ଟ ଟାଇମ୍ ପାଇଁ ଆସିଲି। ମୁଁ ଏଇଟା ବି ଜାଣିନି ଏଇଠି ଗୋଟେ ହଉଛି ବୋଲିକି। ଓହୋ, ଏ ଆଗଟା ବୋଧେ ଯଜ୍ଞ ହରକା ହଉଛି ଆଉ ନାଇଁ କି? ଏଇ କଟା ବୋଧେ ଲୋକମାନେ ସବୁ ଖିଆପିଆ କରୁଛନ୍ତି ଆଉ। ଟିକେ ଝିଅର ଏପଟେ ଆଉ କଣ ଅଛି? ଏଇପଟକୁ ଆସ।
ମାନେ ଗୋଟେ ସେକେଣ୍ଡ ପରେ କଣ ହବ କହିହବନି।
ଏଇପଟଟା କଣ?
Radhika tour and travels. ଓହୋ, ଏପଟଟା ସବୁ ଧୂପକାଠି ହେରିକା ଏଠି ସବୁ ମିଳୁଛି। ଏଇ ଘରଟା କ'ଣ? ଏଠି ସବୁ ଷ୍ଟଲ୍ ଟାଇପ୍ର ସବୁ ପଡ଼ିଛି। ଆଉ କ'ଣ କ'ଣ ପଡ଼ିଛି ଆସନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ସବୁ। ଏଇଟା କ'ଣ?
ଆଜ୍ଞା, କୋଉଟା କହିଲେ?
ଏଇଟା?
ସାକଲ୍ୟ, ସେଇଟା ହେଲା ହବନ ସାମଗ୍ରୀ।
ଓହୋ।
ଯଜ୍ଞରେ ଦିଆଯାଏ।
ଓହୋ। ଏପଟଟା ଏଠି ସବୁ ବହି ଫହି ସବୁ ମିଳୁଛି। ଆଉ ଏଇ ଘରଟା ବି ବହି ସବୁ ମିଳୁଛି। ବାପରେ, ଏଇ ଘରଟା ବି ଏପଟେ ବି ସବୁ ମିଳୁଛି। ଏଠି ଦେଖନ୍ତୁ ସବୁ କୁଣ୍ଡ ସବୁ କରାହେଇଛି। ଏଇଟା କେତେ 51ଟା କୁଣ୍ଡ ଏଠି ସବୁ କରାହେଇଛି। ଏଠି ସବୁ ଯଜ୍ଞ ଫଜ୍ଞ ହେଉଛି। ଚାଲନ୍ତୁ ଭିତରକୁ ଯାଇକି ମୁଁ ଟିକେ ଦେଖେଇ ଦେଉଛି ଆଉ ଟିକେ। ସାଇଡ଼ରେ ଏଠି ସବୁ କଳସୀ ହେରିକା ସବୁ ଥୁଆ ହେଇଛି। ଏଇପଟଟା ବି ଏଠି ସବୁ ଠାକୁରଙ୍କର ମୂର୍ତ୍ତି ହେଇଛି। ଚାଲନ୍ତୁ ମୁଁ ଆଉ ଟିକେ ଆପଣଙ୍କୁ ସେଇପଟେ ସବୁ ଦେଖେଇ ଦଉଛି। ଏଇଠି ସରସ୍ୱତୀ ଠାକୁରାଣୀ ଏପଟେ ବସିଛନ୍ତି। ଟିକେ ସାଇଡ୍ ଟିକେ ହେଇଯିବା। ନାଗାର୍ଜୁନ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ଘୋଡ଼ା ଲାଗି ବେଶ, କୃଷ୍ଣ ବଳରାମଙ୍କ ବେଶ, ଚନ୍ଦନ ଲାଗି ବେଶ, ଚଚେରୀ ବେଶ,
ଭୋଗ ପାଇବେ ଯିବେ। ହଁ, ଅଛି ନା କଣ? ଠାକୁର କାମ ହବା ଦରକାର ନା। ବର୍ଷକ ଅହର୍ନିଶ ତ ରାତି ଦିନ ଲାଗିବା ଦରକାର।
ଭାରତ ମାତା ବେଶ।
ଦୁର୍ଗା ଜଗଜ୍ଜନନୀ ଭୈରବୀ ଦୁର୍ଗା କାଳୀ।
ଏଇପଟେ ଆହୁରି ସବୁ ବେଶ ଗୁରା ଅଛି। ଆଉ ଟିକେ ଏପଟ ଟିକେ ଦେଖେଇ ଦଉଛି। କାଳିଆ ଦଳନ ବେଶ। ଏଇପଟେ କ'ଣ ବାମନ ବେଶ। ଟିକେ ସାଇଡ୍ ଟିକେ ଛାଡ଼ିବେ।
ଗଜ ଉଦ୍ଧାରଣ ବେଶ,
ଆଉ ଖାଲି ଜଣେ ରହିଲା। ଏଇ ନାନୀ କୋଉଠି ଥିଲା?
ବଡ଼ ସିଂହାର ବେଶ, ନବାଙ୍ଗ ବେଶ, ହାତୀ ବେଶ। ଚାଲନ୍ତୁ ସେଇପଟକୁ, ମୁଁ ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେଉଛି ସବୁ।
ଆଜି ଆଇଲି ନା ଆଉ ଆସିକି।
ଏଇଠି ମନ୍ଦିରଟା, ମନ୍ଦିର ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏ ଭିତରେ କେଉଁ ଠାକୁର ଅଛନ୍ତି ମୁଁ ଟିକେ ଦେଖେଇ ଦେଉଛି, ଚାଲନ୍ତୁ।
କିଏ ଖାଇବାକୁ? ହଁ, ହେଟା।
ନାଇଁ ମ, ଇଏ କେଉଁ ଠାକୁର ଏଠି ଅଛନ୍ତି? ଅଷ୍ଟଶମ୍ଭୁ ନାଇଁ କି? ଓହୋ, ଏଇଟା ତ ଆପଣମାନେ ତ ଏଇଠି ତ ଦେଖିଲେ ମନ୍ଦିରଟା। ଆଉ ଚାଲନ୍ତୁ ସେଇପଟକୁ, ମୁଁ ଆଉ ଟିକେ ଦେଖେଇ ଦେଉଛି ସବୁ।
ମିଡ଼ିଆ ଆପଣ କି?